ବାହାର କରିବା ହେଉ କି ସପିଂ କରିବା, ପ୍ରାୟ ସମସ୍ତେ ଡେବିଟ୍ କାର୍ଡର ହିଁ ବ୍ୟବହାର କରୁଛନ୍ତି, କାରଣ ଏହା ଲୋକଙ୍କ ଜୀବନକୁ ସହଜ କରିଦେଇଛି। ଆଉ ଯାଇ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇବାକୁ ପଡୁନି। ହେଲେ ଏହି ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡ ପାଇଁ ଲୋକ କାଙ୍ଗାଳ ବି ହେଇଯାଉଛନ୍ତି। ଆଜିକାଲି ସାଇବର ଠକେଇ ଓ ଏଟିଏମ୍ ଲୁଟ୍ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ଝଟକାରେ ଖାଲି ହେଇଯାଉଛି ଆକାଉଣ୍ଟ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ପରିସ୍ଥିତିରୁ କେମିତି ନିଜକୁ ବଞ୍ଚାଇ ପାରିବେ ସେ ବିଷୟରେ କିଛି ଟିପ୍ସ ଦେବୁ, ଯାହାକୁ ପାଳନ କଲେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିପାରିବ। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ ନାହିଁ। ସାଇବର ଠକମାନେ ଆପଣଙ୍କ କଷ୍ଟ ଉପାର୍ଜିତ ଧନକୁ ଠକିବା ପାଇଁ ବିଭିନ୍ନ ପ୍ରକାରର କୌଶଳ ବ୍ୟବହାର କରୁଛନ୍ତି। ବେଳେବେଳେ ଠକମାନେ ଆପଣଙ୍କୁ ସାହାଯ୍ୟ କରିବା ନାଁରେ ବି ଠକନ୍ତି। ଏକଥା ସବୁବେଳେ ମନେ ରଖନ୍ତୁ ଯେ କେବେ ହେଲେ ଏଟିଏମ୍ ଭିତରେ ଅପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନେବେ ନାହିଁ। ଯଦି କୌଣସି ଅସୁବିଧା ଅଛି କିମ୍ବା ଆପଣ କିଛି ବୁଝିପାରୁନାହାନ୍ତି, ତେବେ ବ୍ୟାଙ୍କର ସାହାଯ୍ୟ ନିଅନ୍ତୁ କିମ୍ବା ନିଜ ପରିବାର କିମ୍ବା ଅନ୍ୟ କୌଣସି ବିଶ୍ୱସ୍ତ ଲୋକଙ୍କର ସାହାଯ୍ୟ ନିଅନ୍ତୁ, କାରଣ ସେହି ଅଜଣା ବ୍ୟକ୍ତି ଜଣକ ଠକ ବି ହୋଇପାରନ୍ତି ଆଉ ଆପଣଙ୍କୁ ସାହାଯ୍ୟ କରିବା ବାହାନାରେ ସେ ଆପଣଙ୍କ ଆକାଉଣ୍ଟ ଖାଲି ବି କରିପାରନ୍ତି। ସୁନସାନ ଜାଗାରେ ଥିବା ଏଟିଏମ୍କୁ ଯାଆନ୍ତୁ ନାହିଁ। ଆଜିକାଲି ଏଭଳି ମାମଲା ସାମ୍ନାକୁ ଆସୁଛି ଯେଉଁଥିରେ ଠକମାନେ କାର୍ଡ କ୍ଲୋନ୍ କରି ନେଉଛନ୍ତି। ଏଥିପାଇଁ ସ୍କେମର ନାମକ ଏକ ଉପକରଣ ଏଟିଏମ୍ କାର୍ଡ ସ୍ଲଟ୍ରେ ଲଗାଇ ଦେଉଛନ୍ତି। ଏହି ଡିଭାଇସ୍ରେ ଆପଣଙ୍କ କାର୍ଡରେ ଥିବା ସମସ୍ତ ତଥ୍ୟ ଷ୍ଟୋର ହୋଇ ରହିଯାଏ। ଠକମାନେ ଏହି ତଥ୍ୟରୁ ଆପଣଙ୍କ କାର୍ଡକୁ କ୍ଲୋନ୍ କରିନିଅନ୍ତି ଏବଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଅନ୍ତି। ଏହା ବ୍ୟତୀତ ଅନେକ ଥର ଠକମାନେ ପିନ୍ ମାରିବାକୁ ଥିବା କିବୋର୍ଡର ବି ବ୍ୟବହାର କରନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସେଇ ଏଟିଏମ୍ ବ୍ୟବହାର କରନ୍ତୁ ଯେଉଁଥିରେ କ୍ୟାମେରା ଲାଗିଥିବ କିମ୍ବା ଏହା ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବ। ଏଭଳି ଅଧିକାଂଶ ଠକେଇ ସୁନସାନ ସ୍ଥାନରେ ଥିବା ଏଟିଏମ୍ରୁ ହିଁ ହେଉଛି। କେବେ ବି ଦିଅନ୍ତୁ ନାହିଁ ଏହି ସୂଚନା। ଅନେକ ଥର ସାଇବର ଠକ ଜଣେ ବ୍ୟାଙ୍କର ଅଧିକାରୀ ଭାବେ ଗ୍ରାହକଙ୍କୁ ଫୋନ୍ କରନ୍ତି। ସେମାନଙ୍କଠୁ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ, କୌଣସି ବ୍ୟାଙ୍କ ଆପଣଙ୍କୁ ଫୋନ୍ ମାଧ୍ୟମରେ ଓଟିପି, ସିଭିଭି କିମ୍ବା ଅନ୍ୟ କୌଣସି କାର୍ଡ ସମ୍ବନ୍ଧୀୟ ସୂଚନା ମାଗେ ନାହିଁ। ଫୋନ୍ରେ ଓଟିପି, ସିଭିଭି କିମ୍ବା କୌଣସି କୋଡ୍ ସେୟାର କରିବା ବିପଜ୍ଜନକ ହୋଇପାରେ। ପିନ୍ ଏବଂ କାର୍ଡ ଅପଡେଟ୍ କରନ୍ତୁ। ସମୟ ସମୟରେ ଆପଣ ନିଜ ଡେବିଟ୍ କାର୍ଡର ପିନ୍ ପରିବର୍ତ୍ତନ କରନ୍ତୁ। ଏନେଇ ସମସ୍ତ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ବାରମ୍ବାର ଅବଗତ କରାନ୍ତି। ବ୍ୟାଙ୍କଗୁଡ଼ିକ କ୍ରମାଗତ ଭାବରେ ଏଟିଏମ୍ କାର୍ଡକୁ ଅଧିକ ସୁରକ୍ଷିତ କରିବାକୁ ଚେଷ୍ଟା କରିଥାନ୍ତି। ଏହାକୁ ହିଁ ଧ୍ୟାନରେ ରଖି ଚିପ୍ଯୁକ୍ତ ଏଟିଏମ୍ କାର୍ଡ ବି ଆରମ୍ଭ କରାଯାଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆପଣଙ୍କୁ କାର୍ଡକୁ ଅପଗ୍ରେଡ୍ କରିବାକୁ କହୁଛି, ତେବେ ତୁରନ୍ତ ବ୍ୟାଙ୍କ ଯାଇ ନିଜ ଏଟିଏମ୍ କାର୍ଡକୁ ଅପଗ୍ରେଡ୍ କରାନ୍ତୁ, କାରଣ ଏହି ଚିପ୍ କାର୍ଡ ବହୁତ ସୁରକ୍ଷିତ ଓ ଏଥିରେ ଠକେଇ କରିବା କଷ୍ଟକର ହୋଇଥାଏ। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।